ରାଉରକେଲା ପ୍ଲେସ ଅଫ ସେଫଟିରେ ଜଣେ ବାଳ ଅପରାଧୀଙ୍କ ଆତ୍ମହତ୍ୟା ଉଦ୍ୟମ। ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଆଜି ସକାଳେ ଫିନାଇଲ ପିଇ ଦେଇଥିବା ଜଣାପଡ଼ିବା ପରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ନାବାଳକ ସୁସ୍ଥ ଥିବା ଜେଲ୍ ଅଧୀକ୍ଷକ ସୂଚନା ଦେଇଛନ୍ତି। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ ଥିବା ବେଳେ ଜେଲ୍ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ଶିଶୁ ସୁରକ୍ଷା କମିଟି ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଆତ୍ମହତ୍ୟା ଉଦ୍ୟମ ଅସ୍ପଷ୍ଟ ରହିଛି, କ'ଣ ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ଜଣେ ବାଳ ଅପରାଧୀ। ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି, ଫିନାଇଲ ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପ୍ଲେସ ଅଫ ସେଫଟିରେ ଜଣେ ବାଳ ଅପରାଧୀଙ୍କର ଆତ୍ମହତ୍ୟା ଉଦ୍ୟମ, ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି ଏବଂ ଆଜି ସକାଳେ ଫିନାଇଲ ପିଇ ଦେଇଥିଲେ ବାଳ ଅପରାଧୀ ଜଣକ। ରାଉରକେଲା ସରକାରୀ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି ଏବଂ ନାବାଳକ ଜଣକ ସୁସ୍ଥ ଥିବା ଜେଲ୍ ଅଧୀକ୍ଷକ ସୂଚନା ଦେଇଛନ୍ତି। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ ଥିବା ବେଳେ ଜେଲ୍ କର୍ତ୍ତୃପକ୍ଷ ଆଉ ଜିଲ୍ଲା ଶିଶୁ ସୁରକ୍ଷା କମିଟି ପକ୍ଷରୁ ଏନେଇ ତଦନ୍ତ ଆରମ୍ଭ ହୋଇଛି। ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅବନୀ ରଞ୍ଜନ, ବାଳ ଅପରାଧୀ ଜଣକ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, କାହିଁକି ଏ ଘଟଣାଟି ଘଟିଲା, ୟା ପଛରେ କାରଣ କ'ଣ ଅଛି, କ'ଣ ସୂଚନା ନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ପ୍ଲେସ ଅଫ ସେଫ୍ଟି ବା ସୁରକ୍ଷିତ ଆଶ୍ରୟ କେନ୍ଦ୍ରରେ ରହୁଥିବା ଜଣେ ବାଳ ଅପରାଧୀ ଆଜି ସକାଳେ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହେଇଛି ଏବଂ ଯେତେବେଳେ ଜଣାପଡ଼ିଥିଲା ସେ ଫିନାଇଲ ପିଇଛନ୍ତି, ତୁରନ୍ତ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଯାହା ଜେଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଜଣେ ବାଳ ଅପରାଧୀ ନାବାଳକ ଆପଣଙ୍କର ଫିନାଇଲ ପିଇଲେ, କଣ ତାର କାରଣ ରହିଛି, କେଉଁ ପରିସ୍ଥିତି ଏବଂ ସେ କଣ ପାଇଁ ଭୟଭୀତ ହେଲେ, ତେଣୁ ଏ ସମସ୍ତ ତଥ୍ୟ ଜେଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଚାଇଲ୍ଡ ଏବଂ ଶିଶୁ ମଙ୍ଗଳ କମିଟି ମଧ୍ୟ ଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପ୍ରକୃତ କାରଣ କଣ ରହିଛି ସେ ନେଇ ଅନୁସନ୍ଧାନ ଆରମ୍ଭ ହେଇଛି, ତଦନ୍ତ ପରେ ହିଁ ଜଣାପଡିବ। କିନ୍ତୁ ଯାହା ସୂଚନା ମିଳିଛି, କିଛି ଯୋଉ ବାଳ ଅପରାଧୀ ଅଛନ୍ତି ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ସେ ଗଣ୍ଡଗୋଳକୁ କେନ୍ଦ୍ର କରି ଏ ଘଟଣା ଘଟିଛି ବୋଲିକି ଅଭିଯୋଗ ହେଇଛି। କିନ୍ତୁ ପ୍ରକୃତରେ କଣ ତଥ୍ୟ ରହିଛି, ଆ ପଛରେ କାରଣ କଣ ରହିଛି, କଣ ପାଇଁ ସେ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତେଣୁ ଏ ସମସ୍ତ ତଥ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ରାଉରକେଲା ସରକାରୀ ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ଯାହା ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ବିପଦମୁକ୍ତ ଥିବା ଯାହା ଜେଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଶୁଭଲକ୍ଷ୍ମୀ।
ଅବନରଞ୍ଜନ, ପ୍ଲେସ ଅଫ ସେଫଟିର ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିଛି କି ଏନେଇ?
ଦେଖନ୍ତୁ, ଅଧିକାରୀ ଯାହା ସୂଚନା ଦେଇଛନ୍ତି ସେଇ କଥା କହିଛନ୍ତି ଯେ ନିର୍ଦ୍ଦିଷ୍ଟ କାରଣ କଣ ତାର ତଦନ୍ତ କରାଯାଉ ଏବଂ କିଛି ଯୋଉ ବାଳ ଅପରାଧୀ ଥିଲେ ତାଙ୍କ ଭିତରେ ଗଣ୍ଡଗୋଳ ହେଇଛି, ମାରପିଟ ହେଇଥିଲା ଏବଂ ସେଇ ଘଟଣାକୁ କେନ୍ଦ୍ର କରିକି ଇଏ ଯୋଉ ନାବାଳକ ଜଣକ ସେ ଆପଣଙ୍କର ଫିନାଇଲ ପିଇଥିବାର ସେ ଗୋଟେ ସୂଚନା ପାଇଛନ୍ତି। ପ୍ରକୃତରେ କଣ ରହିଛି ତାର ତଦନ୍ତ ଆରମ୍ଭ ହେଇଛି, ତଦନ୍ତ ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ ଏବଂ ତାର ପଛରେ ଯୋଉମାନେ ଯଦି କାହା ପାଇଁ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବା ଫିନାଇଲ ପିଇଛନ୍ତି, ତାହେଲେ ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ଜେଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଅବନରଞ୍ଜନ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।